ବିଏମସି ଭାଙ୍ଗିଦେବା ପରେ ପୁଣି ଦୋକାନ କରିବେ କିଶୋର ଭାଇନା। ଆପୋଲୋ ହସ୍ପିଟାଲ ପାଖରେ ଦୋକାନ କରିବେ ବୋଲିକି ଜାଗା ଦେଖିଛନ୍ତି ଆମ କିଶୋର ଭାଇନା। କୁହାଯାଉଛି କିଶୋର ଭାଇନାଙ୍କ ଉପରେ ଛେଳି ମେଣ୍ଢିଙ୍କର ନିଶ୍ୱାସ କୁଆଡ଼େ ପଡ଼ିଗଲା। ଭଲ ମଟନ ଦେଉଥିଲେ ଏବଂ ଦିନକୁ 2 କୁଇଣ୍ଟାଲ ମଟନ ବିକୁଥିଲେ କିଶୋର ଭାଇନା। କିନ୍ତୁ କ'ଣ କରାଯିବ, ବିଏମସିର ରାଗ କିଶୋର ଭାଇନା ଉପରେ ପଡ଼ିଗଲା ବୋଲି କୁହାଯାଉଛି। କିଶୋର ଭାଇନାଙ୍କ ମଟନ ଖାଇବା ପାଇଁ ଦୂର ଦୂରାନ୍ତରୁ ବହୁ ଲୋକ ଆସୁଥିଲେ।